ଏପ୍ରିଲ 1ରୁ ସୁଭଦ୍ରା ଆବେଦନ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସେଭଳି ଏପ୍ରିଲ 1 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ଗାଁର ଜଣେ ଦାଦନ ଶ୍ରମିକ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଗତ 2 ମାସ ଆଗରୁ କର୍ଣ୍ଣାଟକର ଇଚ୍ଛାପୁରକୁ ଦାଦନ ଖଟିବାକୁ ଯାଇଥିଲେ ଅବିନାଶ ଜଗତ। ବଡ଼ବାଙ୍କି ଗାଁର ଜଣେ ଦାଦନ ସର୍ଦ୍ଦାର ଅବିନାଶ ସହ ଅନ୍ୟଙ୍କୁ ବେଆଇନ ଭାବେ ଚାଲାଣ କରିଥିଲା। ଅବିନାଶ ଘରକୁ ଆସିବା ପାଇଁ ହାତରେ ଟିକେଟ୍ ଧରି କର୍ଣ୍ଣାଟକର ଯଶବନ୍ତପୁର ରେଳବାଇ ଷ୍ଟେସନରେ ଥିବା ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ଗତ 7 ଦିନ ହେବ କୌଣସି ଖୋଜ ଖବର ନାହିଁ। ଦାଦନ ଦୁଃଖ, ମୃତ୍ୟୁର ଏକ ମାସ ପରେ ଦୁବାଇରୁ ଘରେ ପହଞ୍ଚିଲା ମୃତଦେହ। ଦାଦନ ଖଟିବାକୁ ଦୁବାଇ ଯାଇଥିଲେ ଚାନ୍ଦବାଲିର ବୀରଭଦ୍ର ନାୟକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ତାଙ୍କ ମରଶରୀର ଗାଁକୁ ଫେରିପାରିନଥିଲା। ଆଉ ବର୍ତ୍ତମାନ ତାଙ୍କ ଶବ ଗାଁରେ ପହଞ୍ଚିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମ ପଞ୍ଚାୟତ ଉତୁକୁଡ଼ା ନୂଆସାହି ଗାଁରେ ବୀରଭଦ୍ରଙ୍କର ଘର। ଗତ ଫେବୃଆରୀ ମାସ 27 ତାରିଖ ରାତିରେ ବୀରଭଦ୍ରଙ୍କର ମୃତ୍ୟୁ ଖବର ଆସିଥିଲା। ଆଜି ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ରଥିଆ ଛକରେ ସ୍କୁଟିକୁ ଧକ୍କା ଦେଲା ଅଜଣା କାର୍। ଗୁରୁତର ଆହତ ହୋଇ କଟକ ମେଡିକାଲରେ ଭର୍ତ୍ତି ହୋଇଥିବା ଦମ୍ପତିଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ବଡ଼ଚଣା ଥାନା ସିହା ଗ୍ରାମର ସୁବ୍ରତ ସାହୁ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା। କପ୍ତିପଦା ଉପଖଣ୍ଡରେ ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ରଚିଛି ତାଣ୍ଡବ। କପ୍ତିପଦା ବ୍ଲକ ଶରତ କେଶପଡ଼ା ଅଞ୍ଚଳରେ ଘରେ ଶୋଇଥିବା ଅବସ୍ଥାରେ କାନ୍ଥ ପଡ଼ି ଦମ୍ପତି ଗୁରୁତର ହୋଇଥିବା ବେଳେ ଉପଖଣ୍ଡର ଅନ୍ୟ ସ୍ଥାନରେ ମଧ୍ୟ କାଳବୈଶାଖୀ କରିଛି ଭଙ୍ଗାରୁଜା। ଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘର ଉପରେ ଗଛ ପଡ଼ିଥିବା ବେଳେ କେହି ମୃତାହତ ହୋଇନାହାନ୍ତି। ପୋଡ଼ାଡିହା ମନଭଙ୍ଗା ନିକଟରେ କାଳବୈଶାଖୀ ଦୁଇ ଜଣଙ୍କ ଘରର ଆଜବେଷ୍ଟସ୍ ଉଡ଼ାଇ ନେଇ ଫୋପାଡ଼ି ଦେଇଛି। ଦେଶର ମିନି ଓଡ଼ିଶାରେ ଗ୍ୟାସ୍ ସଙ୍କଟ, ଭିଟାମାଟିକୁ ଫେରିଲେ ସହସ୍ରାଧିକ ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲାରୁ ଯାଇ ବର୍ଷ ବର୍ଷ ଧରି ସୁରଟରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ନିଜ ଗାଁକୁ ଫେରୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସୁରଟରେ ଉତ୍କଟ ହୋଇଛି ଗ୍ୟାସ୍ ସମସ୍ୟା। ଗ୍ୟାସ୍ ସିଲିଣ୍ଡର ଧାର୍ଯ୍ୟ ଦରଠାରୁ ଢେର ଗୁଣା ଅଧିକା ଯୋଗୁଁ ନିରୁପାୟ ହୋଇ ଶେଷରେ ନିଜ ନିଜ ଗାଁକୁ ଫେରିଛନ୍ତି। ଗ୍ୟାସ୍ ସଙ୍କଟ ନ ଟଳିଲେ ଆଉ ସୁରଟ ନ ଫେରିବାକୁ ସେମାନେ ସ୍ଥିର କରିଛନ୍ତି। ଗତ କିଛି ଦିନ ହେଲାଣି ଗ୍ୟାସ୍ ସିଲିଣ୍ଡର ଦର 5000ରୁ 7000 ଟଙ୍କାରେ ସୁରଟରେ ବିକ୍ରି ହେଉଥିବା ଜଣାପଡ଼ିଛି। ଜେସିବିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଡେଲାଙ୍ଗ ଥାନା ଅନ୍ତର୍ଗତ ବରପଦା ତାରେଶ୍ୱର ମନ୍ଦିର ନିକଟ ମୋରମ ଖଣିରେ ଜେସିବିକୁ ପୋଡ଼ିଲେ ଦୁର୍ବୃତ୍ତ। ମୋରମ ଖଣିରେ ବେଆଇନ ଖନନକୁ ବିରୋଧ କରୁଥିଲେ ଗ୍ରାମବାସୀ। ଏହାକୁ ନେଇ ଜେସିବି ପୋଡ଼ି ଦେଇଥିବା ହୋଇଛି ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାରେ ଥିବା ଘରୋଇ ସାହାରା ନର୍ସିଂହୋମ୍ ପୁଣି ଥରେ ସିଲ୍। ସାନଖେମୁଣ୍ଡି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଚିକିଟି ଏସ୍ଡିପିଓ, ଦିଗପହଣ୍ଡି ଆଇଆଇସି ଘରୋଇ ନର୍ସିଂହୋମ୍ରେ ପହଞ୍ଚି ସିଲ୍ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ଣ୍ଣଲି ଗ୍ରାମରେ ଜଳ ସମସ୍ୟା। ଗାଁରେ ଏକ ବିରାଟ ଟାଙ୍କି ରହିଛି, ହେଲେ ଟାଙ୍କିରେ ପାଇପ୍ ଲାଇନ୍ର ଦୂଷିତ ପାଣି ପଶୁଛି। ସେ ପାଣିକୁ ପିଇବା ଫଳରେ ଅନେକ ସମୟରେ ଜଳ ବାହିତ ରୋଗରେ ପଡ଼ୁଛନ୍ତି ଲୋକେ। ବର୍ତ୍ତମାନ 15 ଦିନ ହେବ ମୋଟର ପୋଡ଼ିଯିବାରୁ ଟାଙ୍କିରୁ ବି ପାଣି ମିଳୁନି। ଯାଜପୁର ଜିଲ୍ଲା ଧର୍ମଶାଳା ଏବଂ ରସୁଲପୁର ବ୍ଲକ ପକ୍ଷରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ରସୁଲପୁର ବିଡିଓ ନିତ୍ୟାନନ୍ଦ ଦାସଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ରାମନବମୀରେ ଶ୍ରୀରାମ ସେନା ସେବା ସମିତି ପକ୍ଷରୁ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସମିତିର ଅଧ୍ୟକ୍ଷ ରଶ୍ମିରଞ୍ଜନ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଶତାଧିକ ଯୁବକ ରାଲିରେ ସାମିଲ ହୋଇଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀ ଗତକାଲି ଗୈରିକମୟ ହେବା ଦେଖିବାକୁ ମିଳିଥିଲା।
ପାରଳା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଭେଣ୍ଡର ଏବଂ ପୌର ପରିଷଦର କର୍ମକର୍ତ୍ତା ଉପସ୍ଥିତ ରହି ଜରୁରୀକାଳୀନ ପରିସ୍ଥିତିରେ କିଭଳି ମୁକାବିଲା କରାଯିବ ସେ ନେଇ କରିଥିଲେ ଅଭ୍ୟାସ। ସମସ୍ତ ଦୁର୍ଘଟଣା ସମ୍ଭାବ୍ୟ ସ୍ଥଳରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ସହିତ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଉପଦେଶ ଦେଇଥିଲେ। ସମସ୍ତ ମଲ୍, ସିନେମା ହଲ୍, ବଡ଼ ବଡ଼ ସୋରୁମ୍ ମାଲିକ ଏବଂ ତାଙ୍କର ପ୍ରତିନିଧିମାନେ ଉପସ୍ଥିତ ଥିବାବେଳେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି। ପବିତ୍ର ରାମନବମୀକୁ ରାମଚନ୍ଦ୍ରପୁର ଦୁର୍ଗାପଡ଼ିଆ ନିକଟରେ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ମୋଟର ସାଇକେଲ ରାଲିରେ ଶହ ଶହ ଯୁବକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସନାତନ ସଂସ୍କୃତି, ଧାର୍ମିକ ଆସ୍ଥା ଏବଂ ଜାତୀୟ ଏକତାର ଜୀବନ୍ତ ପ୍ରତିଛବିକୁ ସମସ୍ତଙ୍କର ହୃଦୟରେ ପ୍ରକାଶ କରିଛି ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ବରୀ ପ୍ରଖଣ୍ଡର ସମ୍ପାଦକ କବୀର ଦାସ। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭାଇବ୍ରେଣ୍ଟ ଓଡ଼ିଶା କନକ୍ଲେଭ 2026 ଅନୁଷ୍ଠିତ ହୋଇଛି। ଆଗକୁ ଓଡ଼ିଶାର ଅର୍ଥନୈତିକ ବିକାଶ ଏବଂ ବିକଶିତ ଓଡ଼ିଶା 2036କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଚସ୍ପତି ସୁରମା ପାଢ଼ୀ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହିଥିଲେ। କଳାହାଣ୍ଡିର କୌଗୋପନା ଗାଁରେ ଦେଖାଯାଉଛି ଏକ ବିରୋଧାଭାସ। ମାଟି ତଳେ ବିପୁଳ ଖଣିଜ ସମ୍ପଦ ଥିଲେ ମଧ୍ୟ ଚାଷୀମାନେ ଜୀବିକା ପାଇଁ କରୁଛନ୍ତି ସଂଘର୍ଷ। ପ୍ରାୟ 70 ମିଲିୟନ ଟନ୍ ବକ୍ସାଇଟ୍ର ଦୃଢ଼ ପରତ ଚାଷ ଜମିକୁ ଅବରୋଧ କରି ଫଳନ କମାଇ ଦେଉଛି। ବିଶେଷଜ୍ଞମାନେ କହୁଛନ୍ତି, ବୈଜ୍ଞାନିକ ଖଣିଜ ଖନନ ପରେ ମାଟିକୁ ପୁନଃ ଉର୍ବର କରାଯାଇପାରେ। ଏହି ସମ୍ପଦକୁ ବ୍ୟବହାର କଲେ ଅଞ୍ଚଳର ଅର୍ଥନୀତି ବଦଳିପାରେ ଏବଂ ନୂଆ ଚାକିରିର ସୁଯୋଗ ମଧ୍ୟ ସୃଷ୍ଟି ହେବ। ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା। ଟିଟିଲାଗଡ଼ରୁ ଏଭଳି ଖବର ସାମ୍ନାକୁ ଆସିଛି। ପବିତ୍ର ରାମନବମୀ ତିଥିରେ ଟିଟିଲାଗଡ଼ ସହର ଠିକାଦାରପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲା। ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ରହିଥିଲେ। ଏହି ସମୟରେ ଟିଟିଲାଗଡ଼ ବିଧାୟକ ଶାସ୍ତ୍ରୀ ଛକରେ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ଉକ୍ତ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଧ୍ୟାହ୍ନ ଭୋଜନ ବକେୟା ଅର୍ଥ ଦାବିରେ ସ୍କୁଲରେ ତାଲା। ଭଦ୍ରକରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାସୁଦେବପୁର କାମିନୀ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଲିଆତି କରି ମଧ୍ୟାହ୍ନ ଭୋଜନ ଅର୍ଥ ବ୍ୟାଙ୍କରୁ ଉଠାଣକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲକୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଥିଲେ। ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ଚଞ୍ଚକତା କରି ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଅର୍ଥକୁ ଚଳୁ କରିଥିବା ଅଭିଯୋଗ ହୋଇଛି। ପାସବୁକ୍ ଏବଂ ଚେକ୍ ନିଜ ପାଖରେ ରଖି ବକେୟା ଅର୍ଥ ଉଠାଇ ନେଇଥିବାର ହୋଇଛି ଅଭିଯୋଗ। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ର ଗାଙ୍ଗୁଲି ବସ୍ତି ଏବଂ ବାଇଗଣୀ ବସ୍ତିରେ 10ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ପିଇବା ପାଣି ସମସ୍ୟା ହେତୁ ଏହି ଦୁଇଟି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଛି। ତେବେ ବସ୍ତିରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ବସ୍ତିରେ ରହୁଥିବା ସମସ୍ତ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି।